ଗତକାଲି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ସହ ମଞ୍ଚରେ ବସିବା ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ ଏହା ସ୍ପଷ୍ଟ କଲା। ଆଜି ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ନିଜେ ମୁଖ୍ୟମନ୍ତ୍ରୀ ହିଁ ସୁରକ୍ଷା ଦେଉଛନ୍ତି। ଅପରାଧୀ ଏବେ ଶଙ୍ଖ ଖୋଳପା ଭିତରେ ଲୁଚୁଛନ୍ତି। ଏଭଳି ଶଙ୍ଖସୁରଙ୍କୁ ଜଗନ୍ନାଥ ବଧ କରିବେ। ମମିତାଙ୍କୁ ଅପହରଣ କରି ହତ୍ୟା କରାଗଲା। ପୁରା ଘଟଣାରେ କଣ ଗୋବିନ୍ଦ ସାହୁ ଏକା ଆସାମୀ? ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗଲେ, ହେଲେ ମମିତା କଥା ଭୁଲିଗଲେ। ମମିତାଙ୍କ ପରିବାର କଣ 4.5 କୋଟି ପରିବାର ଭିତରେ ଯାଉନାହିଁ କି? କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାବାସୀଙ୍କ ଆବେଗ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ନାହିଁ। ଆଗକୁ ପ୍ରତିବାଦ ଜୋରଦାର ହେବ। ତେଣୁ ଓଡ଼ିଶା ବନ୍ଦକୁ ସଫଳ କରିବାକୁ ରାଜ୍ୟବାସୀଙ୍କୁ କଂଗ୍ରେସର ନିବେଦନ।
ବର୍ତ୍ତମାନ ଓଡ଼ିଶାରେ ସେଥିପାଇଁ ଓଡ଼ିଶାବାସୀଙ୍କର ମନରେ ଯେଉଁ ସଂଶୟ ରହିଛି, ଏଭଳି ଓଡ଼ିଶାର ଯାହା ପୋଜିସନ ହେଇଛି, ଓଡ଼ିଶାକୁ ଏଭଳି ଦୁର୍ବଳ କରିଦିଆଯାଇଛି, ଜଣେ ଦୁର୍ବଳ ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାର ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ଲୋକେ କହିଲେଣି ଯେ ଏଭଳି ଦୁର୍ବଳ ନେତୃତ୍ୱ ଓଡ଼ିଶାର ନେତୃତ୍ୱ ନେବା ଅନୁଚିତ। କାହିଁକିନା ଯିଏ ଦୁର୍ବଳ, ଯାହାକୁ ତାଙ୍କ ଦଳର ସାଥୀମାନେ କହିଛନ୍ତି ମେଣ୍ଟାଲି ଫିଜିକାଲି ସେ ଇଲ୍ ୱିକ୍, ତାହେଲେ ସେଭଳି ଲୋକ କ'ଣ ପାଇଁ ରାଜ୍ୟର ନେତୃତ୍ୱ ନେବ? ତେଣୁକରି ଅବିଳମ୍ବରେ ଯେହେତୁ ମ୍ୟାଣ୍ଡେଟ୍ ଅଛି ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳ ସରକାର କରୁ, ଆମର କିଛି ମନେ ନାହିଁ, କାରଣ ଲୋକେ 5 ବର୍ଷ ପାଇଁ ତାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। କିନ୍ତୁ ଏଭଳି ବ୍ୟକ୍ତି ଯିଏ ଅପରାଧୀକୁ ନିଜ କୋଳରେ ବସାଉଛନ୍ତି, ଓଡ଼ିଶାବାସୀଙ୍କୁ ମେସେଜ ଦେଉଛନ୍ତି ଯେ ମୁଁ ଅପରାଧୀଙ୍କ ସହିତ ଅଛି, ଇଏ ଆଉ ତିଳେ ମାତ୍ର ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ଉଚିତ ନୁହେଁ। ସେଥିପାଇଁ ସିଏ ମୁଖ୍ୟମନ୍ତ୍ରୀ ପଦତ୍ୟାଗ କରନ୍ତୁ ଏବଂ ତାଙ୍କ ଦଳର ବହୁତ ସାଥୀ ସହଯୋଗୀ ଅଛନ୍ତି। ପ୍ରମାଣ ପା ନିଜେ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ସିଏ କହିଛନ୍ତି ତାଙ୍କର ଯୌବନ ଫେରି ଆସୁଥିଲା, ଆମେ କହିନଥିଲୁ। ସିଏ ହେଲିକପ୍ଟର ନେଇକି ଗୋଟେ ପ୍ରାଇଭେଟ କଲେଜକୁ ଏତିକି ସବୁ ମନ୍ତ୍ରୀଙ୍କୁ ନେଇକି ଯାଉଥିଲେ। ସିଏ ବାରମ୍ବାର କାହିଁକି ସେଠିକି ଯାଉଥିଲେ ସେ କଥା ତ ନିଜେ ସିଏ କହିଛନ୍ତି। ସିଏ ହେଉଛି ପ୍ରମାଣ। ପ୍ରମାଣ ତ ସେଇ ପ୍ରମାଣକୁ ସିଏ ନେଇକି ପୋଲିସ ପାଖରେ ଥୋଇ ଦିଅନ୍ତୁ। ସିଏ ଯେହେତୁ ପୋଲିସ ବିଭାଗର ମନ୍ତ୍ରୀ, ସେଥିପାଇଁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରୁନି ଏବଂ ପୋଲିସ ବିଭାଗର ମନ୍ତ୍ରୀ ହିସାବରେ ସେ ଯେତିକି ଅପରାଧ କରିଛନ୍ତି, ପୋଲିସ ବିଭାଗର ସର୍ବୋଚ୍ଚ ପଦବୀରେ ଯିଏ ଅଛନ୍ତି ମୁଖ୍ୟ, ସିଏ ତାଙ୍କୁ ଏଭଳି ଅପରାଧ କରିବା ପାଇଁ ସିଏ ତାଙ୍କ ପୃଷ୍ଠପୋଷକତାରେ ହିଁ ଏଭଳି ଅପରାଧ ଚାଲିଛି। ଅହଙ୍କାର କେବେ ନେପୋଲିୟନର ବି ଅହଙ୍କାର ରହିନି। ବର୍ତ୍ତମାନ ସେଥିପାଇଁ କହିଲି, ପାପର ଘୋଡ଼ା ଯେତେବେଳେ ପୁରୀ ଆସେ, ସେତେବେଳେ ଅଧର୍ମ ଯେତେବେଳେ ଏତେ ବଢ଼ିଯାଏ, ସ୍ୱୟଂ ଜଗନ୍ନାଥ ଯିଏ ଓଡ଼ିଶାର ମୁଖ୍ୟ ଆରାଧ୍ୟ ଦେବତା, ସିଏ ମଧ୍ୟ ଏହାକୁ ଦେଖୁଛନ୍ତି ଏବଂ ସିଏ ନିଶ୍ଚିତ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ ବୋଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।